କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ କିଛି ଦିନ ହେବ ଚାଲିଛି ଟଣାଓଟରା। ହେଲେ ଅଙ୍କ ଛିଡ଼ୁନି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ରାଜ୍ୟ ପିସିସି ମୁଖ୍ୟ ଡିକେ ଶିବକୁମାରଙ୍କ ନାଁ ଆଗରେ ରହିଛି। ମାତ୍ର ଅଧିକ ବିଧାୟକ ସିଦ୍ଧରମୈୟାଙ୍କୁ ସମର୍ଥନ କରୁଥିବାରୁ ସେ ଏବେ ସିଏମ୍ ରେସ୍ରେ ଆଗରେ ରହିଛନ୍ତି। ଏହାରି ଭିତରେ ଆସିଛି ବଡ଼ ଖବର। କାଲି ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା ଶପଥ ନେଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ସେହିପରି ଉପମୁଖ୍ୟମନ୍ତ୍ରୀ ପଦ ଶିବକୁମାରଙ୍କୁ ମିଳିପାରେ ବୋଲି ଗଣମାଧ୍ୟମରେ ଜୋରଦାର ଆଲୋଚନା ହେଉଛି। ହେଲେ ବର୍ତ୍ତମାନ ସୁଦ୍ଧା ମିଳିଥିବା ଖବର ଅନୁଯାୟୀ ଶିବକୁମାର କୌଣସି ପରିସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ପଦରେ ବସିବେନି ବୋଲି ମଧ୍ୟ ଶୁଣାଯାଉଛି। ଏବେ କଂଗ୍ରେସକୁ ଘାରିଛି ପୁରୁଣା ରୋଗ। ଦଳୀୟ ହାଇକମାଣ୍ଡ ଉଭୟଙ୍କୁ ବୁଝାଇବାକୁ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ସେହିପରି ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ପଦ ପାଇଁ 2-3 ହିସାବ ବୁଝାଇଥିଲେ ସିଦ୍ଧରମୈୟା। ସିଦ୍ଧରମୈୟା କହିଥିଲେ, ପ୍ରଥମ 2 ବର୍ଷ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ ଓ ପରବର୍ତ୍ତୀ 3 ବର୍ଷ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ଏପରିକି ଏଥିପାଇଁ 3 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ ବି କରିଥିଲା ଦଳ। ସେମାନେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଥିବା ଦୁଇ ନେତାଙ୍କ ସହ ଆଲୋଚନା କରିବା ସହ ବିଧାୟକମାନଙ୍କର ବି ମତ ନେଇଥିଲେ। ତଥାପି ମୁଖ୍ୟମନ୍ତ୍ରୀ ପଦ ପାଇଁ ଏପର୍ଯ୍ୟନ୍ତ ଅଙ୍କ ଛିଣ୍ଡୁନି। ଶିବକୁମାର ଦାବି କରୁଛନ୍ତି, ତାଙ୍କ ନେତୃତ୍ୱରେ ହିଁ ଦଳ 135ଟି ସିଟ୍ରେ ବିଜୟୀ ହେବାରେ ସମର୍ଥ ହୋଇଛି। ହେଲେ ସୋନିଆଙ୍କ ବାସଭବନରେ ଏବେ ବି ବରିଷ୍ଠ ନେତାଙ୍କ ଭିଡ଼ ଜମିଛି। ହେଲେ ଏ ଭିତରେ 4 ଦିନ ବିତି ଯାଇଥିଲେ ବି କେନ୍ଦ୍ରୀୟ ନେତୃତ୍ୱ ଏ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦୁଇ ନେତାଙ୍କ ସହ ଏକାଧିକବାର ବୈଠକ କରିଥିଲେ ବି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଅଙ୍କ ଛିଡ଼ୁନି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ସିଦ୍ଧରମୈୟା ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସେ ଆସନ୍ତାକାଲି ଶପଥ ନେବାର ସମ୍ଭାବନା ବି ରହିଛି। ପ୍ରଥମେ ବିଧାୟକ ଦଳ ବୈଠକ ବସିବ, ଏହାପରେ ସେ ଏକା ଶପଥ ନେବେ। ଗୋଟିଏ ପଟେ ବଡ଼ କଷ୍ଟରେ କଂଗ୍ରେସ କର୍ଣ୍ଣାଟକ ହାତେଇଥିବା ବେଳେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ରାଜସ୍ଥାନ ଭଳି ଦଳରେ କନ୍ଦଳ ସୃଷ୍ଟି ନ ହେଉ ସେ ନେଇ କଂଗ୍ରେସ ଭିତରେ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।